ଗୋଟେ ନାରୀ ଯଦି ଯେତେ ବି ଭଲ କାମ କରୁ, ତାକୁ ସମସ୍ତେ ଖରାପ ନଜରରେ ଦେଖନ୍ତି, ଖରାପ କଥା କହନ୍ତି। କ'ଣ ପାଇଁ? ଯେତେବେଳେ ସିଏ ଅସୁବିଧାରେ ପଡ଼େ, କାହିଁ କେହି ତ ତା ପାଖରେ ଠିଆ ହୁଅନ୍ତିନି। ଯଦି ସିଏ ତା ଅସୁବିଧା ଦୂରେଇବା ପାଇଁ, ତା ପରିବାର ପାଇଁ କିଛି କରିବାକୁ ଚାହେଁ, ତାକୁ ସମସ୍ତେ କାହିଁ ଖରାପ ଦୃଷ୍ଟିରେ ଦେଖନ୍ତି? କ'ଣ ସେ କ'ଣ କାହିଁ ଗୋଟେ ପୁରୁଷକୁ ତ କୁହନ୍ତିନି? ସେ ଯାହା ବି କରୁ, ତା ପାଇଁ କିଛି ବାଡ଼ବତା ନାହିଁ। ଆଉ ସେ ଯଦି ଠିକ୍ରେ ବି ଅଛି, ସେ ଭୁଲ କିଛି କରୁନି, ତାକୁ ଯାହା ଇଚ୍ଛା ତାକୁ କ'ଣ ପାଇଁ କହନ୍ତି? ତା ଅସୁବିଧା ବେଳେ ତ କାହିଁ କେହି ଠିଆ ହୁଅନ୍ତିନି। ଆଜି କଷ୍ଟଟା ତାକୁ ଭୋଗିବାକୁ ପଡ଼ିବ, ତା ପିଲା କଷ୍ଟ ପାଉଥିବେ। ସେ ତା ପରିବାର ପାଇଁ କିଛି କରିବାକୁ ଯେତେବେଳେ ବାହାରେ ନା, ଲୋକ ଆସିକି ତାକୁ ବହୁତ କଥା କୁହନ୍ତି। କ'ଣ ପାଇଁ? ତା ପାଖରେ ତ କାହିଁ ତା ଅସୁବିଧା ବେଳେ କେହି ଠିଆ ହେଉନ, କହୁଛ କ'ଣ ପାଇଁ? ଗୋଟେ ନାରୀ ପାଇଁ ଏତେ କାହିଁକି ଗାଇଡ଼ଲାଇନ୍ସ? କାହିଁ ସିଏ ତ କାହିଁ ବାହାରକୁ ଯାଇପାରିବନି, ବାହାରକୁ ଗଲେ ବି ତାକୁ ବଦନାମ କରିବେ। ଘରେ ରହିକି ଯେ ସେ କିଛି କଲା, ସେଥିରେ ବି ଖରାପ। ମାନେ ତା ପାଇଁ କାହିଁ ଏତେ ରୋକଠୋକ ସବୁଥିରେ? କାହିଁ ତାକୁ ତ କେହି ଅସୁବିଧା, ଯେତେବେଳେ ସେ କଷ୍ଟ ପାଉଛି ନା, ଦୁଃଖ ପାଉଛି, ତା ପିଲା ଯେତେବେଳେ ହଇରାଣ ହେଉଛନ୍ତି, କାହିଁ ସେତେବେଳେ ତ କେହି ଦେଖା ଦିଅନ୍ତିନି। କହିବାକୁ କିଏ ତମେ? ଯଦି ଜଣଙ୍କ ବିଷୟରେ କହୁଛ ନା, ଆଗ ତା ବିଷୟରେ ଭଲସେ ଜାଣ, ତାପରେ ଯାଇକି କୁହ। କାହିଁକି ନା ସିଏ କଷ୍ଟଟା ସିଏ ହିଁ ଭୋଗୁଛି, ଆପଣମାନେ ଭୋଗୁନାହାନ୍ତି। ଆଉ କହିଦେଉଛନ୍ତି ଯାହା ପାଇ ତାକୁ। ମୁଁ ଦେଖେ, ପ୍ରାୟ ଜଣଙ୍କୁ ଦେଖେ, ସେମାନେ ଭଲ କାମ ମାନେ ଭିଡ଼ିଓ ବି କରନ୍ତୁ କି ଯେକୌଣସି କାମ ହଉ, ତାଙ୍କ ନାଁରେ ଗପୁଥିବେ। କ'ଣ ପାଇଁ? ସିଏ ତା ପେଟ ପୋଷିବା ପାଇଁ, ତା ପିଲାଙ୍କ ପେଟ ପୋଷିବା ପାଇଁ କି ତା ଘର ପାଇଁ ଯଦି କିଛି କରୁଛି, ସେ ଭୁଲ କରୁ କି ଠିକ୍ କରୁ, ତମେ କିଏ ତାକୁ କହିବା ପାଇଁ? କାହିଁକିନା ସେ ତା ପରିବାର ପାଇଁ କରୁଛି, ସେ ତାର ଏନ୍ଜୟ କରୁନି କି ସୁଖ ଶାନ୍ତି ପାଇଁ କରୁନି। ଯିଏ ଯଦି ଭୁଲ କାମ କରୁଛି, ସେଇଟା ସିଏ ସେଇଟା ତାର ଡିସିସନ୍। ତାକୁ କହିବାକୁ କାହିଁକି? ତମେ କିଏ? ତମକୁ ନ ଦେଖିବାକୁ ଇଚ୍ଛା ହେବ, ସାଇଡ଼୍ କରିଦେବ। କାହିଁକି ସିଏ ଯେତେବେଳେ ଅସୁବିଧାରେ ପଡ଼ିଛି, ହଁ ତାକୁ କିଛି ହେଲ୍ପ କରନ୍ତ କି ହଁ ତାକୁ କହିଲେ ଚଳିବ। ଯଦି ଜଣେ ହେଲ୍ପ କରିପାରିବନି, ତାହେଲେ ଆମେ କିଏ କହିବାକୁ? ମୋତେ ଭଲ ଲାଗୁନି ନା, ମୁଁ ସେ ଜିନିଷଟାକୁ ଦେଖିବିନି କି କାହାକୁ ଖରାପ କମେଣ୍ଟ କି କାହାକୁ କିଛି କହିବା ପୂର୍ବରୁ ନା 100 ଥର ଭାବିବା ଦରକାର, ତା ପରିସ୍ଥିତି ବିଷୟରେ ଜାଣିବା ଦରକାର, ତାପରେ ତାକୁ କୁହନ୍ତୁ। ଆଜିକାଲି ଗୋଟେ ନାରୀ ପାଇଁ ସବୁଥିରେ ରୋକଠୋକ। ସେ ଯାହା ବି କରୁ, ତାକୁ ସବୁଥିରେ ସମସ୍ତେ କୁହନ୍ତି। କ'ଣ ପାଇଁ? ଏଇ ସୋସିଆଲ୍ ମିଡ଼ିଆରେ ମାନେ ଆସୁଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ସେକ୍ସନ୍ ଯାଏ, ମୁଁ ଦେଖେ ଏମାନେ ତ ଭଲ ଭିଡ଼ିଓ କରୁଛନ୍ତି, କିଛି ଖରାପ ନାହିଁ, ତାଙ୍କୁ ବି ଯାଉଛନ୍ତି। ସମସ୍ତେ ନୁହନ୍ତି, ବହୁତ କମ୍ ଲୋକ ମାନେ ଖରାପ ଘଟିଆ ଲୋକ କହନ୍ତିନି, ସେମାନେ ମାନେ ଏତେ ଘଟିଆ ତାଙ୍କର, ସେମାନଙ୍କର କହନ୍ତିନି ନଜର, ମାନେ ତାଙ୍କୁ ସବୁବେଳେ କ'ଣ କହିଲ, ମାନେ ଖରାପ ଜିନିଷଟା ହିଁ ଭଲ ଲାଗେ। ଆକ୍ଚୁଆଲି ମୋରି ଭିଡ଼ିଓରେ ମୁଁ ଦେଖୁଛି, ମୁଁ ତ କିଛି ଖରାପ ଭିଡ଼ିଓ କରୁନି, ତଥାପି ମାନେ ଆସିକି ଗୋଟେ ଗୋଟେ କେଉଁଠୁ ଆସୁଛନ୍ତି, ଗୋଟେ ଗୋଟେ ଖରାପ କମେଣ୍ଟ ଦେଇ ଦେଉଛନ୍ତି। ତାଙ୍କ ଘରେ କ'ଣ ତାଙ୍କୁ ଖରାପ ଲାଗେନି କେମିତି? ମୁଁ ସେ ଭାବେ, କ'ଣ ତା ଭିତରେ ଖରାପଟା ଦେଖନ୍ତ 1%। ହଁ, ଗୋଟେ ଖରାପ କମେଣ୍ଟ ଦିଏ ଗୋଟେ ଗୋଟେ। ଭାଇ, ଲକ୍ଷ ଲକ୍ଷ ଲୋକଙ୍କର ପ୍ରାୟ ସମସ୍ତଙ୍କ ଭିଡ଼ିଓରେ ବହୁତ ଭଲ କମେଣ୍ଟ ଥିଲେ, ଦୁଇ ଚାରିଟା ଖରାପ କମେଣ୍ଟ ଥାଏ। ସେମାନେ କେତେ ଘଟିଆ ଲୋକ ମୁଁ ଜାଣିବା। ଆରେ ଭଗବାନ ତ ସହିଥିଲେ। ମୁଁ ମାନେ ଭାବୁଛି, ଯେତେବେଳେ ଭଗବାନଙ୍କୁ ବି ଛାଡ଼ିନଥିଲେ, ମା ସୀତାଙ୍କୁ ବି ଛାଡ଼ିନଥିଲେ, ସେ ଏତେ ସତୀ ନାରୀ ହେଇକି, ଆଉ ଆମେ ତ ସାଧାରଣ ମଣିଷ, ଆମକୁ କୁଆଡ଼େ ସେମାନେ ଛାଡ଼ିଦେବେ? ଆଉ କେବେ ନା କାହା ମାନେ କାହାକୁ ଯଦି ସାହାଯ୍ୟ କରିପାରୁନାହାନ୍ତି, କାହାକୁ ଖରାପ ବୋଲି କୁହନ୍ତୁ ବି ନାହିଁ। କାହିଁକିନା ସେ ତା ପରିସ୍ଥିତି ପାଇଁ ଲଢ଼ୁଥିବ, ସେ ଯିଏ ବି ହଉ। ଗୋଟେ ନାରୀ କି ମାନେ ସମସ୍ତେ ଖରାପ ଦୃଷ୍ଟିରେ ଦେଖନ୍ତି, କ'ଣ ପାଇଁ? କାହିଁ ଗୋଟେ ପୁରୁଷକୁ ତ ଦେଖନ୍ତିନି, ସେ ସବୁ କରିପାରିବ, ତା ପାଇଁ ସବୁ ଛାଡ଼। କିନ୍ତୁ ଗୋଟେ ନାରୀ ଯେତେବେଳେ ତା ମାନେ ତା ପରିବାର ଚଳେଇବା ପାଇଁ ସେ ସକ୍ଷମ ହେବାକୁ ଚାହୁଁଛି, କିଛି କରିବା ପାଇଁ, ତାକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ତାକୁ ବିରୋଧ କରନ୍ତୁନି। ଆଉ ତା ମାନେ ତା ଅସହାୟତାର ଫାଇଦା ଉଠେଇକି ତାକୁ ଆଡ଼ୁ ସାଡ଼ୁ ଲେଖନ୍ତୁନି। ଗୋଟେ ନାରୀ ନା ସବୁ କିଛି କରିପାରେ। ଦରକାର ପଡ଼ିଲେ ସେ ତା ଘର, ମାନେ ଗୋଟେ ପୁରୁଷ ଘର କାମ କରି କେବେ ବାହାର କାମ କରିପାରିବନି, କିନ୍ତୁ ଗୋଟେ ଲେଡ଼ିଜ୍ ଘର କାମ କରି ବାହାର କାମ କରିପାରିବ, ତା ଭିତରେ ସେତିକି ଶକ୍ତି ଅଛି। କିନ୍ତୁ ଗୋଟେ ପୁରୁଷ କରିପାରେନି। ସେ ଦିନେ ଅଧେ କରିଦେବ ନା ଠିକ୍ ବହୁତ, କିନ୍ତୁ ବାହାର କାମ ଘର କାମ କରିବା କେବଳ ଗୋଟେ ଲେଡ଼ିଜ୍ ହିଁ କରିପାରିବ। ଯଦି ତା ଘର କାମ ସାରି ତା ପିଲାଙ୍କ କଥା ବୁଝିକି ବି ସେ ତା ପରିବାର ପାଇଁ କିଛି କରିପାରିବ, ସେତିକି ସକ୍ଷମ ସିଏ। କିନ୍ତୁ କହିଲା ବେଳକୁ ମାନେ 100 ଥର ଭାବନ୍ତୁ। ସେ ଜାଗାରେ ତୁମ ମା, ଭଉଣୀ, ସ୍ତ୍ରୀ ସେ ଜାଗାରେ ନେଇକି ଠିଆ କରନ୍ତୁ। ଆମ ଭଉଣୀ, ମା, ସ୍ତ୍ରୀ ଯଦି ସେ ଜାଗାରେ ଥିବେ, ତାହେଲେ ତାଙ୍କ ଉପରେ କ'ଣ ବିତୁଥିବ? ସିଏ ବି ଯେମିତି କାହାର ସ୍ତ୍ରୀ, ମା, ଭଉଣୀ ନା, ତମର ବି ସେମିତି ମା, ଭଉଣୀ, ସ୍ତ୍ରୀ ଥିବ। ନିଜ ଉପରେ ଯେପର୍ଯ୍ୟନ୍ତ ଲୋକଙ୍କର ବିତି ନଥାଏ, ଲୋକ କହି ଚାଲନ୍ତି। କିନ୍ତୁ ଦୟାକରି କାହାର ଅସହାୟତାର ଫାଇଦା ଉଠାନ୍ତୁନି ଆଉ ତାକୁ ଆଡ଼ୁ ସାଡ଼ୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି।
ସିଏ ତ ଶୁଣିବନି, ସିଏ କରିବ, କିନ୍ତୁ ତମର ମାନେ ଔକାତଟା କ'ଣ ଜଣା ପଡ଼ିଯିବ।